ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସମସ୍ତ ବ୍ଲକ୍ ଅଫିସ ଘେରାଉ କରିବା ନିମନ୍ତେ ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆଜି ଆଗାମୀ ଦିନରେ ସମସ୍ତ ବ୍ଲକ୍ ଅଫିସ ଘେରାଉ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କଂଗ୍ରେସ ନେତା କର୍ମୀମାନେ ଉପସ୍ଥିତ ଥିଲେ। ଆସନ୍ତା ଅଗଷ୍ଟ ମାସ 18 ତାରିଖ ଶୁକ୍ରବାର ଦିନ ଓଡ଼ିଶାର ସମସ୍ତ ବ୍ଲକ୍ ଅଫିସ ଘେରାଉ କରିବା ସହ ବନ୍ଦ କରିବା ନେଇ ଆଲୋଚନା ହୋଇଥିବା ବେଳେ ବ୍ଲକ୍ କଂଗ୍ରେସ କମିଟି ପକ୍ଷରୁ ସମସ୍ତ ବ୍ଲକ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ନେଇ ଆଲୋଚନା କରାଯାଇଥିଲା।